ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ 2 ତାରିଖ ବୁଧବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ ଆଜି କର୍ତ୍ତବ୍ୟପରାୟଣ ରହିବେ ଆଉ ପ୍ରତ୍ୟେକ କାମକୁ ସୁଚାରୁ ରୂପେ କରିବା ପାଇଁ ଯତ୍ନବାନ ବି ରହିବେ। ଆପଣଙ୍କ ଉପରେ ଆଜି ଯେଉଁ ଦାୟିତ୍ୱ ରହିବ କି ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି ତାକୁ ଯେମିତି ହେଲେ ପୂରଣ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆପଣଙ୍କ ପାଖରେ ସେମିତି ସାମର୍ଥ୍ୟ ରହିବ। ଭାର ଉଠାଇବା ଭଳିଆ କ୍ଷମତା ଆପଣଙ୍କର ଆଜି ରହିବ। ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ସଫଳତା ପାଇବା ପାଇଁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମ କରିବେ, ପାଠପଢ଼ାକୁ ନେଇକି କେମିତି ସଫଳତା ପାଇବେ ସେଥିପାଇଁ ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ସଫଳତା ଅର୍ଜନ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ସମୟ କିଛି ଅପ୍ରୀତିକର ପରିସ୍ଥିତିରେ ଫସି ଯାଇପାରନ୍ତି, ଯେଉଁଟାକୁ ଆପଣ ଭାବି ବି ନଥିବେ। ଏମିତି ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ବିଚଳିତ ହେବା ଆବଶ୍ୟକ ନାହିଁ। ସେଇଟା ହୁଏତ କିଛି ସମୟ ପାଇଁ ଆପଣଙ୍କୁ କଷ୍ଟ ଦେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ଟିକେ ପାଠରେ ଅବହେଳା କରିବେ ଅଥବା ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦିନଟି ମିଶ୍ରିତ ଫଳଦାୟକ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ ରହିବେ। ମନେ କରନ୍ତୁ ଆପଣଙ୍କ ପାଖକୁ ଯଦି କେହି ବ୍ୟକ୍ତି ଆସିଲା, ଆପଣ ଦୂରରୁ ଜାଣିଦେବେ ଇଏ କ'ଣ ପାଇଁ ଆସିଛି। ମାନେ ଆପଣଙ୍କର ଇଣ୍ଟୁସନ୍ ପାୱାର ବହୁତ ହାଇ ପାୱାର ରହିବ। ତା ଛଡ଼ା ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କର ରୁଚି ରହିବ। ଆଧ୍ୟାତ୍ମିକ ବହି ପଢ଼ିବା, ଆଧ୍ୟାତ୍ମିକ ଆଲୋଚନା କରିବା, ଈଶ୍ୱରଙ୍କ କଥା ଜାଣିବା, ସେମିତି ଗୋଟେ ଆପଣଙ୍କୁ ଆଜି କିଛି ଖୁସି ଦେଇପାରେ। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ଆପଣଙ୍କ ମନ ଭିତରେ ଗୋଟେ ଭୟ ବି ରହିପାରେ। ସେଇଟା ଅଜଣା ଭୟ, କିନ୍ତୁ ଭୟ ବି ରହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମୋଟାମୋଟି ପରିସ୍ଥିତି ବାଲାନ୍ସ କରିକି ଆଜି ଆପଣ ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। କର୍କଟ ରାଶି ବ୍ୟକ୍ତି ଆପଣଙ୍କର ଇଚ୍ଛା ପୂରଣ ହେବ। ଇଚ୍ଛା ପୂରଣ ହେବ ମାନେ ଆପଣ ଯାହା ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି ସେଇ ଇଚ୍ଛା କିଛି ଆପଣଙ୍କ ପୂରଣ ହେବାର ସମ୍ଭାବନା ଦେଖାଦେଉଛି। ଦିନିକିଆ କାର୍ଡ଼ ଯେହେତୁ ଆପଣ ଛୋଟ ଛୋଟ ଖୁସିକି ବି ନେଇପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ବହୁତ ଖୁସି ରହିବେ। ଯଦି କେହି ମ୍ୟୁଜିକ୍ ଲାଇନ୍ରେ ଥାଆନ୍ତି ତାହେଲେ ତାଙ୍କ ପାଇଁ ଆଜି ଆଶୀର୍ବାଦ ଭଳି ଫଳ ମିଳିବ, ଆଶୀର୍ବାଦ ମିଳିଲା ଭଳି ଲାଗିବ। ବ୍ୟବସାୟୀମାନେ ବ୍ୟବସାୟରେ ନିଜର ବାକ୍ୟ ମାଧ୍ୟମରେ, କଥା ମାଧ୍ୟମରେ ବୁଝେଇ ସୁଝେଇକି ବଢ଼ିଆ ବିଜନେସ୍ କରିବେ। ଦିନଟି ଅତି ଉତ୍ତମ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ପୁରା ବୁଝିଲା ସୁଝିଲା ବ୍ୟକ୍ତି ଭଳି ବ୍ୟବହାର କରିବେ। ମାପି ଚୁପିକି ଖର୍ଚ୍ଚ କରିବେ। ପଇସାରେ ଟିକେ ଯତ୍ନଶୀଳ ରହିବେ, ଜଗି ରଖି ଚଳିବେ। ପଇସାକୁ ନେଇକରି, ପଇସା ବାବଦରେ ଆପଣ ଟିକେ ଜଗି ରଖି ଚଳିବେ। ଘର ପରିବାର ପାଇଁ କିଛି ପଇସା ବି ଆପଣଙ୍କର ଆଜି ଖର୍ଚ୍ଚ ହୋଇପାରେ। ବୟସ୍କ ବ୍ୟକ୍ତି ଯଦି ଥିବେ କିମ୍ବା ପୋଷା ପାଳିତ କିଛି ଜୀବ ଥିବେ, ତାଙ୍କ ପାଇଁ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ସୁରୁଖୁରୁରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ।
ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ, ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ କିନ୍ତୁ ଆଜି ଅତି ଉତ୍ତମ ଲାଭ ରହିବ। ପଇସା ପତ୍ରକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କ ଘରେ ହେଉ କିମ୍ବା ସାଙ୍ଗସାଥି ମହଲରେ ହେଉ ସେଲିବ୍ରେସନ୍ କରିବେ। ଯେମିତି କିଛି ଗୋଟେ ଫଙ୍କସନ୍ କରୁଛନ୍ତି କିମ୍ବା ଛୋଟ ମୋଟ ଖୁସି ସେୟାର କରୁଛନ୍ତି। ଗୋଟେ ଆପଣଙ୍କର ମନେ କରନ୍ତୁ ରେଜଲ୍ଟ ବାହାରିଲା, ଗୋଟେ ଭଲ କିଛି ମିଳିଲା ଆପଣଙ୍କୁ ସୁଫଳ, ତାହେଲେ ଆପଣ ଗୋଟେ ସେଲିବ୍ରେସନ୍ କଲେ କିମ୍ବା ବାର୍ଥଡ଼େ ପାର୍ଟି କଲେ, ଏମିତି ଗୋଟେ ସେଲିବ୍ରେସନ୍କୁ ଜଣାଉଛି। ଆଜି ଆପଣ ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। କିଛି ଛାତ୍ରଛାତ୍ରୀ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି ଡିସ୍କସନ୍ କରିକି ବି ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବହୁତ ଖୁସି ରହିବେ କିମ୍ବା ସେ ବି ସେଲିବ୍ରେସନ୍ କରିପାରନ୍ତି। ମନେ କରନ୍ତୁ ଦୋକାନ ପୂଜା ହେଉଛି, ସେମିତି ଗୋଟେ ଖୁସି ମହଲ, ଆଜି ଖୁସିର ସମୟ ଆପଣ ଆଜି କଟେଇବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ମନ ଟିକେ ଦୁଃଖ ରହିପାରେ। କାରଣ ହେଉଛି ଆପଣଙ୍କର ଇଚ୍ଛା ରୂପ ଫଳ ଆପଣଙ୍କୁ ମିଳୁନି। ଆପଣ ଯାହା କରୁଛନ୍ତି, ଯେତିକି ମିଳିବା କଥା ଆଶା କରୁଛନ୍ତି, ସେତିକି ମିଳୁନାହିଁ। ସେଥିପାଇଁ ଆପଣ ବହୁତ ଟିକେ ମନ ଦୁଃଖ କରିବେ। କିନ୍ତୁ ଈଶ୍ୱର କହୁଛନ୍ତି, ଆପଣଙ୍କ ପାଇଁ ପରାମର୍ଶ ବି ଅଛି, ସେ ଯାହା ଦେଉଛନ୍ତି ସେଇଟାକୁ ନିଅନ୍ତୁ। ସିଏ ବି ଦିନେ ନା ଦିନେ ଆପଣଙ୍କ ପାଇଁ, ଯଦି ଆପଣ ପରିଶ୍ରମ କରିବେ, ଈଶ୍ୱରଙ୍କ ଇଚ୍ଛାରେ ସିଏ ବି ଦିନେ ବରଗଛ ହେଇଯିବ। ତେଣୁ ଆପଣ ମନ ଊଣା ନ କରିକି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଯେ ସେ ଯାହା ଦେଉଛନ୍ତି ସେଇଟାକୁ ଗ୍ରହଣ କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଛୋଟ ମୋଟ ଅଫର୍ ଆସିଲା, ତାହେଲେ ତାକୁ ଗ୍ରହଣ କରନ୍ତୁ, ଛୋଟ ଭାବିକି ଏଡ଼େଇ ଦିଅନ୍ତୁ ନାହିଁ। କାର୍ଡ଼ କହୁଛି, ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ମନ ଦୁଃଖ କରିପାରନ୍ତି। ଆବଶ୍ୟକ ଅନୁସାରେ ତାଙ୍କୁ ଫଳ ମିଳୁନି, ସୁଫଳ ମିଳୁନି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ହତୋତ୍ସାହ ହେଲା ଭଳି ଅନୁଭବ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଦୁଃଖଦ ପରିସ୍ଥିତିର ସାମ୍ନା କରିପାରନ୍ତି କିମ୍ବା ଆପଣଙ୍କ ପ୍ରିୟ ଲୋକ କେହି ଆପଣଙ୍କୁ ତୁଟିକି କିଛି କହୁ କିମ୍ବା ଆପଣଙ୍କର କିଛି କ୍ଷତି ପହଞ୍ଚଉ, ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ। ଆପଣ ସେଥିରୁ ବାହାରିବା ପାଇଁ ହେଲେ ଆପଣଙ୍କୁ ଟିକେ ଇମୋସନାଲ୍ ବ୍ଲାକମେଲିଂ କରିବାକୁ ପଡ଼ିବ। ଯେଉଁ କୁହନ୍ତିନି ଇମୋସନାଲ୍ ବ୍ଲାକମେଲିଂ, ଯେଉଁ ଆପଣ ମୁହଁ ନ ଖୋଲିକି ଆପଣ ଏମିତି କିଛି କାମ କରନ୍ତୁ ଯେ ଯେଉଁଥିରେ କି ଆପଣଙ୍କର ଫାଇଦା ହେବ, ସେଥିରୁ ବି ଆପଣ ଫାଇଦା ଉଠାଇ ପାରିବେ। ତେଣୁ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଦିନଟି ଏତେ ଭଲ ନହେଲେ ବି ମଧ୍ୟମ ଧରଣ ରହିବ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାର ସାଙ୍ଗରେ ସମୟ କାଟିବେ। ଘର ପରିବାରରେ ପିଲାମାନଙ୍କ ସାଙ୍ଗରେ ଆପଣ ହସ ଖୁସିରେ ସମୟ କାଟିବେ। କେଉଁଠିକି ବୁଲି ବି ଯାଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଦେଇକି କାରବାର କରିବେ। ଦିନଟି ଆପଣଙ୍କର ସୁରୁଖୁରୁରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ କାମ ଯାହା କରିବାକୁ ଚାହୁଁଛନ୍ତି ସେ ଆଜି ଅଟକିଯିବ। ଆପଣଙ୍କର କାମ ହେଇପାରିବନି। ଆପଣ ଯାହା ଭରସାରେ ଥିବେ କିମ୍ବା ଆପଣ ଯେଉଁ କାମ କରିବାକୁ ଚାହିଁବେ, ସେଥିରେ କିଛି ତ୍ରୁଟି ଦେଖା ଦେଇପାରେ କିମ୍ବା ଆପଣ ଯେଉଁ ଭରସାରେ ଅଛନ୍ତି ସେ ଭରସା ଆପଣଙ୍କ ତୁଟି ଯାଇପାରେ। ହେଲେ ବି ଆପଣଙ୍କ ପାଇଁ କିଛି ଭଲ ଅଫର୍ ଆସିପାରେ, କିଛି ଶିକ୍ଷା ବି ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କୁ କିଛି ଲେସନ୍ ଶିଖିବାର ଅଛି, ସେଥିପାଇଁ ଆପଣଙ୍କ କାମ ଆଜି ହେଉନି, ଏମିତି ବି ଆପଣ ଭାବିବା ଉଚିତ, ଯେଉଁଟାକି ଆପଣଙ୍କ ପାଇଁ ଭଲ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଭଲ ଗୁରୁ ମିଳିପାରନ୍ତି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବ୍ୟବସାୟ କ୍ଷେତ୍ରରେ ମନ ଦେବେ, ମଧ୍ୟମ ଧରଣର ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜର ପାୱାରରେ ରହିବାକୁ ଚେଷ୍ଟା କରିବେ। ଆପଣ ଯେମିତି ସେମିତି, ଯେମିତି ହେଉ ମୋର କାମ ହାସଲ ହେବ, ଯେମିତି ହେଉ ମୁଁ ଏ କାମଟା କରିବି, ସେ ବ୍ୟକ୍ତି ନହେଲା ନାହିଁ, ମୁଁ ଏ ବ୍ୟକ୍ତି ପାଖକୁ ଯିବି, ଯେମିତି ହେଲେ ସେ ମୋ କାମ କରିବ, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। ତା ଛଡ଼ା ଆପଣ କାମ କରିବାକୁ ଉତ୍ସାହ ଆପଣଙ୍କର ରହିବ, ମନୋବଳ ବି ରହିବ।
ଶରୀରର ସାମର୍ଥ୍ୟ ବି ରହିବ, ଯେଉଁଟାକି ଆପଣ ଏ କାମ କରିବା ପାଇଁ ସଫଳ ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିସ୍ଥିତିକି ବାଲାନ୍ସ କରିବେ। କୌଣସି ପରିସ୍ଥିତି ଯେଉଁଟାକି ଆପଣଙ୍କ ମନ ଭିତରେ କିଛି ଗୋଟେ ପ୍ରଶ୍ନ ଚିହ୍ନ ଉଠାଉଛି, ସେ ପ୍ରଶ୍ନ ଚିହ୍ନରୁ ମୁକୁଳିବା ପାଇଁ ଆପଣ ପିଲାମାନଙ୍କ ସାଙ୍ଗରେ ଖେଳିବେ କିମ୍ବା କେଉଁଠି ମନ୍ଦିରକୁ ଯାଇପାରନ୍ତି, ସେଠି ବସିକି କିଛି ସମୟ ନୀରବରେ ବସିବା ଭଳି ପରିସ୍ଥିତି ଆପଣଙ୍କର ହେଇପାରେ। କିମ୍ବା କୌଣସି ଦରକାର ହେଉଥିବା ବ୍ୟକ୍ତି ଯାହାର ପଇସାର ଆବଶ୍ୟକ ଅଛି, ସେମିତି କିଛି ବ୍ୟକ୍ତିକୁ ଆପଣ କିଛି ପଇସା ଦାନ କରନ୍ତୁ, ଆପଣଙ୍କ ମନକୁ ସନ୍ତୋଷ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟୀମାନଙ୍କ ପାଇଁ ସାଧାରଣ ରହିବ ଦିନଟି।